ତିର୍ତୋଲ ବ୍ଲକର ନୂତନ ଅଧ୍ୟକ୍ଷ ମନୋଜ କୁମାର ବେହେରା। ଜଗତସିଂହପୁର ଜିଲ୍ଲା ତିର୍ତୋଲ ବ୍ଲକରେ ଆଜି ଥିଲା ବ୍ଲକ ଅଧ୍ୟକ୍ଷ ନିର୍ବାଚନ। ତିର୍ତୋଲ ବ୍ଲକ 29 ପଞ୍ଚାୟତ ମଧ୍ୟରୁ କିଏ ନୂତନ ଅଧ୍ୟକ୍ଷ ହେବ ତାକୁ ନେଇ ରାଜନୈତିକ ଛକାପଞ୍ଝା ଚାଲିଥିବା ବେଳେ ଶେଷରେ ତିର୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ପ୍ରାର୍ଥୀକୁ ମାତ୍ ଦେଇ ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ଏବଂ ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କ ସମର୍ଥିତ ପ୍ରାର୍ଥୀ ସାମନ୍ତରାୟପୁର ପଞ୍ଚାୟତର ସମିତି ସଭ୍ୟ ମନୋଜ ବେହେରା ଅଧ୍ୟକ୍ଷ ରୂପେ ନିର୍ବାଚିତ ହୋଇଛନ୍ତି। ଏହି ନିର୍ବାଚନରେ ତିନି ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ିଥିଲେ। ସାଂସଦ ଏବଂ ପାରାଦୀପ ବିଧାୟକଙ୍କ ସମର୍ଥିତ ପ୍ରାର୍ଥୀ ମନୋଜ ବେହେରା, ତିର୍ତୋଲ ବିଧାୟକଙ୍କ ସମର୍ଥିତ ପ୍ରାର୍ଥୀ ବସନ୍ତ କୁମାର ମହାପାତ୍ର ଏବଂ କଂଗ୍ରେସର ପ୍ରାର୍ଥୀ ଦେବପ୍ରସାଦ ନାୟକ ପ୍ରତିଦ୍ୱନ୍ଦିତା କରିଥିଲେ। ଏଥିରେ କଂଗ୍ରେସ 10 ଖଣ୍ଡ, ବସନ୍ତ ମହାପାତ୍ର 7 ଖଣ୍ଡ ଭୋଟ ପାଇଥିବା ବେଳେ ମନୋଜ ବେହେରା 12 ଖଣ୍ଡ ପାଇଥିଲେ। ସର୍ବାଧିକ 2 ଖଣ୍ଡ ଅଧିକ ଭୋଟ ପାଇ ମନୋଜ ବେହେରା ବିଜୟ ଲାଭ କରିଥିଲେ। ତିର୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କୁ ପାନେ ଦେବା ପାଇଁ ସାଂସଦ ଏବଂ ପାରାଦୀପ ବିଧାୟକ ଯେଉଁ ଯୋଜନା କରିଥିଲେ, ସେଥିରେ ସେମାନେ ସଫଳ ହୋଇଥିବା ଜଣାପଡ଼ିଛି। ତେବେ ଆଗାମୀ ଦିନରେ ନୂତନ ଅଧ୍ୟକ୍ଷ ବ୍ଲକର ଉନ୍ନତି ପାଇଁ କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଆପଣ କେତେ ଖୁସି ଅଛନ୍ତି ଆଜିର ବିଜୟ ପାଇଁ?
ବହୁତ ଖୁସି ଅଛି ଆଜ୍ଞା।
କ'ଣ କହିବେ ଆପଣଙ୍କ ବ୍ଲକର ଲୋକମାନଙ୍କୁ?
ଆମର ବ୍ଲକର 29ଟି ପଞ୍ଚାୟତ ସମସ୍ତଙ୍କୁ ନେଇକରି ମୁଁ କାମ କରିବି। ଏଇଟା ହେଉଛି ପ୍ରଥମ ଆଭିମୁଖ୍ୟ ମୋର।
ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ!
ତିର୍ତୋଲରୁ ସରୋଜିତ ପଢ଼ିଆରୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।